କଣ ମିଳିଲା?
ପଥର ଅଛି ପରା ଗୋଟେ, ଦେଖୁନ।
କଣଟା କି?
କଳା ପଥର।
ହୁଁ।
ତଳ ଆଡ଼ିକି ଥିବ।
ହୁଁ।
ତଳ ଆଡ଼ିକି ହେଲେ ଭଲ। 4ଟା ବେଳକୁ ଖୋଜୁଥିଲେ ହେଇଥାନ୍ତା।
ମତେ ମିଳିଲାନି। ମୋର ପଡ଼ିଗଲି।
ପଡ଼ିଗଲେ ହାତ ଓଦା ହେଲା, ପେଣ୍ଟ ଓଦା ହେଲା।
ପାଣି ଗୋଡ଼ରେ ମାରି ହବନି।
ଗୋଡ଼ କାଇଁ ମାରିବ?
ଦର୍ଶକ ବନ୍ଧୁ, ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀମତୀ ବନ୍ଦନା ମିଶ୍ର। ସେ ଆଜି ସିଦ୍ଧେଶ୍ୱର ପୀଠରେ ଆସି ଉପସ୍ଥିତ ହୋଇଛନ୍ତି। ଚାଲନ୍ତୁ ଜାଣିବା ତାଙ୍କଠାରୁ ସେ କ'ଣ କହିବାକୁ ଚାହାନ୍ତି ତାଙ୍କ ଅନୁଭବ ବିଷୟରେ।
ହଁ, ଯେ ସିଦ୍ଧେଶ୍ୱରଙ୍କୁ କୋଟି କୋଟି ପ୍ରଣାମ। ଯଦି କିଛି ପାଉଛୁ, ଏଇଠିରୁ କୃପା ପାଉଛୁ, ତାହେଲେ ତ ପ୍ରଥମରେ ଆମେ ଦେଖା ହେଲା ଆମର ସାର୍ କାଳୁ ନାୟକ ସାର୍ଙ୍କ ଯୋଗୁଁ ଆମେ ଆଜି ଏଠିକି ପାଇଛୁ। ବାକି ଏଇ ମନ୍ଦିରର ଯେଉଁ ପୂଜକମାନେ ଅଛନ୍ତି, ମନ୍ଦିରର ଯେଉଁମାନେ ସେବକମାନେ ଅଛନ୍ତି, ସେମାନେ ଏତେ ଭକ୍ତିରେ ପ୍ରୀତ ହେଇଛନ୍ତି, ପ୍ରଭୁ ଭକ୍ତିରେ। ଆମେ ଯେତେବେଳେ ଆସୁଛୁ, ଆମ ପାଇଁ ସବୁ ଯୋଗାଯୋଗ କରିଦେଉଛନ୍ତି। ଆମେ ପୂଜା ଅର୍ଚ୍ଚନା କରିକି ଭଲ ଯାଉଛୁ। ଆଉ ମୁଁ ଏତିକି କହିବି, ଏତେ ଦୂରରୁ ମୁଁ ଆସିବା ପାଇଁ ମୋତେ ତ ରାତି ନିଦ ନଥାଏ, ମୁଁ କେମିତି ଆସିବି? ମୋ ଭାଉଜ, ମୋ ଭାଇ ଯିଏକି ସୁରମା ପାଣିଗ୍ରାହୀ ଆଉ ମୋର ବିଜୁ ଭାଇ, ଆକୁ ସବୁବେଳେ ମୁଁ ରଖେଇ ଥୋଇ ଦିଏନି, ଚାଲ ଯିବା, ଚାଲ ଯିବା। ଆଜି ଗୋଟେ ଖୁସି ଲାଗିଲା, ଆସିଛୁ, ଗୋଟେ ଭଲ ଦିନରେ ଆସିଛୁ। ଆଉ ବାକି ଆମର ରହିଲେ ଆମର ପୂଜକଙ୍କୁ ଟିକେ ପଚାରନ୍ତୁ, ସେ କ'ଣ କହିବେ।
ବାପାଙ୍କୁ ଦେ।
ହଁ।
ବାପାଙ୍କୁ ଦେ ରେ, ତାଙ୍କୁ ପଚାରି।
ପୂଜା।
ବାପାଙ୍କୁ ଦେ।
ଆଜ୍ଞା, କହିଲେ ଆପଣ ଏଇଠି ସେବକ ଅଛନ୍ତି, ସିଦ୍ଧେଶ୍ୱରଙ୍କ ବିଷୟରେ କ'ଣ ଜାଣିଛନ୍ତି ଟିକେ ଆମକୁ ଶୁଣାନ୍ତୁ।
ଏଠି ସିଦ୍ଧେଶ୍ୱର ଆଜି 2007ରୁ ବାହାରିଲେଣି, ଆବିର୍ଭାବ ହେଲେଣି। ଆଙ୍କର ଏଠି ମଣିଷ ରୂପ ଆଙ୍କର। ଏ ଲିଙ୍ଗରେ 10 ଅବତାର ସୃଷ୍ଟି। ଏ ଲିଙ୍ଗରେ ମାଳିମୁନି କେବେ ଛୁଇଁବେନି, ତାକୁ ଯୋଉ ଯୋଉ ବ୍ରାହ୍ମଣ ହିଁ ସେବା କରିବେ। ଆଉ ଏଠି ଆପଣ ଯାହା ମାନସିକ କରିବେ, ସେଇଟା ସାଙ୍ଗେ ସାଙ୍ଗେ ପୂର୍ଣ୍ଣ। ଆଉ ଯିଏ ଟିକେ ଭାବିଦେଲା, ଟିକେ ବେଳ ଭାବିଦେଲା, ତାକୁ ବହୁତ ଦିନ ଫେରେଇବାକୁ ପଡ଼ିବ। ଏଇଟା ସତ କଥା। ଏଠି ସାପ ଡେଲି ଆସୁଛି, କ୍ଷୀର ପିଉଛି, ସମସ୍ତେ ମାଙ୍କର ସମସ୍ତେ ଆସୁଛନ୍ତି ଏଠି। ମୁଁ ତ ମଶାଣିରେ 18 ବର୍ଷ ହେଲା ବସିଛି, ଆଉ ମାଟିରେ କାନ୍ଥ କରିକି ଆଉ।
ତାହେଲେ ଆପଣଙ୍କୁ ସବୁ ସୁବିଧା ଦିଆଯାଇଛି ପୂଜା କରିବା ପାଇଁ, ରହିବା ପାଇଁ, ଆସିବା ପାଇଁ। ଆଉ କ'ଣ ଉନ୍ନତି କଲେ ଆପଣ କ'ଣ ଚାହୁଁଛନ୍ତି କରିବା ପାଇଁ ମନ୍ଦିର ପାଇଁ?
ଆମର ଆଜ୍ଞା ବର୍ତ୍ତମାନ ମନ୍ଦିର 20 ଫୁଟ 72 ଫୁଟ ଉଞ୍ଚା କେବେ ହେବ? ଦିନକ ସମ୍ପତ୍ତି ମଧ୍ୟ କିଛି ନାହିଁ। କିଛି ଅଛନ୍ତି ଆଙ୍କର କିଛି ନାହିଁ। ଇଏ ମହାଶୂନ୍ୟରେ ବସିଛନ୍ତି ନା, ଆଙ୍କ ଜମି ବାଡ଼ି କିଛି ଆଙ୍କର ନାହିଁ, ନିର୍ମଳ।
କିଛି ଆଗକୁ ଭବିଷ୍ୟତ ପାଇଁ କିଛି ଗୋଟେ କରିବାର ଯୋଜନା କଲେ ଟିକେ ଭଲ ହବ।
ଯୋଜନା ଶୁଣ, ଯୋଜନା ଯା କ'ଣ କରିବା, ଯୋଜନା ତ କିଏ କରିଲେ କିଏ କରିବ, ମୁଁ ସେ ଚିନ୍ତା କରେ ଗଭର୍ଣ୍ଣମେଣ୍ଟ କେବେ କରିବ।
ଏଠି ଯିଏ ଅଛନ୍ତି ମୁଖିଆ, ସେମାନେ ଯାହା କିଛି କରିପାରିବେ।
ଏଠି ମୁଖ୍ୟରେ କିଛି ନାହିଁ। ଆମେ ମନ୍ଦିର ଖୋଲିଲେ ଏ ସଂସ୍ଥା ଚାଲୁଛି, ମନ୍ଦିର ବନ୍ଦ, ସବୁ ବନ୍ଦ ହେଇଯିବ। ଏଠି ବାଲାନ୍ସ ମାଇଣ୍ଡ କିଛି ନାହିଁ, ମାନେ ଜିରୋ।
ବାବାଙ୍କର ଟିକେ।
ଇଏ ଆମର ବହୁତ ଭଲ ବନ୍ଧୁ ଜଙ୍ଗଲର।
ହଁ, ଟିକେ କୁହନ୍ତୁ।
ଆପଣ କ'ଣ କହିବେ? ଏତେ ବର୍ଷ ହେଲା ମନ୍ଦିରରେ ଆପଣ ସହଯୋଗ କରୁଛନ୍ତି ପୂଜାବିଧି କାର୍ଯ୍ୟରେ ମଧ୍ୟ।
କ'ଣ କହିବି ଆଉ, ଯାହା ଦେଖୁଛି ତାହା ମୁଁ କରୁଛି, ତାହା ମୁଁ କହୁଛି। ଆଉ ଏଠି ଆଉ କହିବା ପାଇଁ ମୋର ଆଉ କିଛି ସାହସ ନାହିଁ, ଆଉ କିଛି ଭରସା ନାହିଁ।
ମନ୍ଦିରରେ ଆଉ କ'ଣ ଏମିତି ଅଦ୍ଭୁତପୂର୍ବ ଅନୁଭବ ଆପଣଙ୍କ କେବେ ହେଇଛି?
କ'ଣ ଅସୁବିଧା ଆସିଛି, ସେ ଅସୁବିଧାଟା ପୂରଣ କରିବାକୁ।
ଅସୁବିଧା ଏଠି କିଛି ନୁହଁ, ସୁବିଧା ହିଁ ସବୁ ଚାଲିଛି, କିନ୍ତୁ ସମ୍ପତ୍ତି କିଛି ନାହିଁ। କିନ୍ତୁ ଇଏ ହେଉଛି ଯୁଗର ପାଗ।
ହୁଁ ହୁଁ
ସେ ପାଗରେ ଯାହାର ଅଛି ଭାଗ, ସିଏ କିଛି ନେଇ ଯାଇକି ଯାଏ, ଆଉ କିଛି ଆଉ ତାର ଉପଲକ୍ଷ୍ୟ କିଛି ନୁହଁ। ବୁଝିଲ କି ନା? ତେଣୁକରି ଏଇଠୁ ଯେଉଁ ଆପଣ ଆମର ଯେଉଁ ପୂଜକ କହିଲେ, ଏ ମନ୍ଦିର ନ ହେବା ପୂର୍ବରୁ ପୂଜକ ଥିଲେ। ଆମେ ଗୋଟେ ଜଙ୍ଗଲରେ ସାଙ୍ଗ ଥିଲୁ, ଗୋଟେ ଭାବ ଥିଲୁ। ତାଙ୍କେ ଆସିଥିଲେ ପୁଣି ପୁରୀ ଶ୍ରୀକ୍ଷେତ୍ରରୁ ଆସିକିରି ଏ ଜାଗା ବୁଲିଲେ ନ ବୁଲିଲେ, ଦେଖିଲେ ନ ଦେଖିଲେ, ମୋତେ ଗୁଳେଇ ଗୁଳେଇ ଯାଇକି ମନ୍ଦିରରେ ଭେଟିଲେ।
ହୁଁ ହୁଁ
ତାପରେ ଏ ପ୍ରଭୁଙ୍କର ଏଇଠି ସବୁ ପରିଦର୍ଶନ ହେଇଛି। ଏ ପରିଦର୍ଶନ ବଳରେ ବର୍ତ୍ତମାନ ବନ୍ଧୁ ମହାନ୍ତି ମୋତେ ଡକେଇଲେ, ଆଉ ଆସ ସେ ଜାଗାକୁ, ସେ ଜାଗାର ଭଲ ମନ୍ଦ ତଦୁତ ଟିକେ କହିବାକୁ ଆଉ ଦେଖିବାକୁ। ସେ ଭିତରେ ପ୍ରହ୍ଲାଦ କ'ଣ କହିଲେ,
ପ୍ରହରାଜ ବାବୁ।
ପ୍ରହରାଜ ବାବୁ ଆସିକିରି ତାଙ୍କେ ମୋତେ ଏଇଠି ଜଗେଇ ରଖେଇ ଥୁଏଇ ପୁଣି ତାଙ୍କେ ନେଇଥିଲେ ମୋତେ ରଜନୀଗନ୍ଧାକୁ।
ବ୍ରହ୍ମପୁରର।
ରଜନୀଗନ୍ଧାକୁ ମଧ୍ୟରେ ମୁଁ ଏଠୁ 4-5 ଦଳ ଧରି ଏଇ ପୋଜକକୁ ଧରି ମୁଁ ସେଇଠିକି ଯାଇଛି। ବୁଢ଼ା ଯିବାର ଅକ୍ଷମୟ। ବର୍ତ୍ତମାନ ମୋର ଭରସାରେ ସେ ଏଇ ଯେଉଁ ଥାପ ଦେଇ ଦେଇ ଯେଉଁ ପଳେଇଛି, ଏତିକ ମୋତେ ଧନ୍ୟବାଦ। ଆଉ ସେ ମୋତେ ଗୁରୁତୁଲ୍ୟ ଆଙ୍କୁ ଟିକେ ଦେଖେଇଛି।
ହଉ, ଧନ୍ୟବାଦ।
ତାଙ୍କ ଦ୍ୱାରା ତମେ ଚଳପ୍ରଚଳ ଭଲ ମନ୍ଦ କିଛିଟା ତମେ ବିନିଯୋଗ କର।